ସାଇ ସହିତ ଶ୍ରଦ୍ଧାର ବାହାଘର ମୋର ତ ଅନେକ ଦିନର ସ୍ୱପ୍ନ ଥିଲା।
ସମୁଦି,
ଖାଲି ମୋର ନୁହେଁ, ଆମ ତିନି ବନ୍ଧୁଙ୍କର ସ୍ୱପ୍ନ ଥିଲା। ଯାହା ହଉ, ସାଇ ଶ୍ରଦ୍ଧାକୁ ବାହାଇ ଆମ ସ୍ୱପ୍ନକୁ ସତ କରିଦେଲା।
ତମ ତିନି ସାଙ୍ଗଙ୍କ ସ୍ୱପ୍ନ ସିନା ସତ ହେଇଗଲା, ହେଲେ ମୋ ଶିଲନର ସ୍ୱପ୍ନ, ମୋ ଶିଲନର ଭବିଷ୍ୟତ?
ସେ କଥା ଶିଲନ କହିବ, ମୁଁ ନୁହେଁ।
ସମୁଦି, ସମୁଦି ଶବ୍ଦର ଅର୍ଥକୁ ତମେ ଅଲଗା ହେବାକୁ ଦିଅନି। ଶିଲନ ସାଇର ସ୍ତ୍ରୀ। ଶିଲନ ବଞ୍ଚି ଥାଉ ଥାଉ ସାଇ ଜୀବନକୁ ଶ୍ରଦ୍ଧା ଆସିଲା କେମିତି?
ସେ କଥା ମତେ ନ ପଚାରି ତମ ଝିଅକୁ ପଚାର। କଣ ମୋ ବଡ଼ ପୁଅ ସାଇ ଥାଉ ଥାଉ ମୋ ସାନ ପୁଅ ଶଙ୍କରକୁ ନେଇ ତା ଭବିଷ୍ୟତ କଥା ଚିନ୍ତା କରିପାରିଲା କେମିତି? ସବୁ ପରେ ବି ମୋ ସାଇ ଏମିତିକା ଏକ ମାନସିକ ରୋଗୀ ଥିଲା ଯେ ଯାହାର କି ଶ୍ରଦ୍ଧା ବିନା ବଞ୍ଚିବା ତା ପାଇଁ ଅସମ୍ଭବ ଥିଲା।
ତାହେଲେ ମୋ ଝିଅ କେମିତି ବଞ୍ଚିବ, ମତେ ଆଗ ତମେ ସେଇ କଥାଟା କୁହ।
ତମେ ଯେତେ ପଚାରିଲେ ବି ସେ କିଛି କହିପାରିବେନି ମାମା। ଏବେ ତାଙ୍କୁ ପଚାରିବି ମୁଁ।
ମତେ ଯିଏ ଯାହା ପଚାରିଲେ ବି ମୁଁ କିଛି କହିପାରିବିନି। ଶ୍ରଦ୍ଧା ଏ ଘରର ବୋହୂ ହେଇଛି ମାନେ ସେ ହବ ଏ ଘରର ବଡ ବୋହୂ।
ଆଚ୍ଛା, ଏ ଘରର ବଡ ବୋହୂ ଆସନଟା କେବଳ ମୋର। ବଳିୟାର ସିଂ ପରିବାର ବଡ ବୋହୂ ଏଇ ସିଲନ।
ବଳିଆ ସିଂ ପରିବାର ବଡ଼ ବୋହୂ ହେବା ପାଇଁ କି ଯୋଗ୍ୟତା ଅଛି ଶିଲନର? ଏ ସାଇ ସାର୍ଥକ ଶ୍ରଦ୍ଧାକୁ ସ୍ତ୍ରୀର ସ୍ୱୀକୃତି ଦେଇସାରିଛି। ତେଣୁ ସାଇ ସାର୍ଥକ କଥା ଭୁଲି ଯାଇ ତମେ ଚାଲିଯାଅ ତମ ବାଟରେ।
ମୋ ବାଟ ତ ଏଇଠି ସରିଛି। ମୁଁ ହଉଛି ସାଇ ସାର୍ଥକଙ୍କ ସ୍ତ୍ରୀ, ଏ ଘରର ବଡ ବୋହୂ। ଆଉ ମତେ ମୋ ଅଧିକାରରୁ ମତେ ବଞ୍ଚିତ କଲେ ମୁଁ ଏଠି କାହାକୁ ବି ବଞ୍ଚିବାକୁ ଦେବିନି।
ଓ, କଣ ହଉଛି ଏସବୁ? ମୁଁ କିଛି ବୁଝିପାରୁନି। ତମେ ମା ଝିଅଙ୍କର ଏତେ ଜୋର ଜବରଦସ୍ତି କଣ ପାଇଁ? ତମେ କଣ ଚାହୁଁନ ଏ ପରିବାରର ଖୁସି? ଆଉ ତମେ କଣ ଚାହୁଁନ ଗୋଟେ ଆୟୁଷର ଭବିଷ୍ୟତ?
ସେଇ ଆୟୁଷର ଭବିଷ୍ୟତ ତ ଏଇ ସିଲନ।
ହଁ, ବହୁତ ତମେ ତମ ସହିତ ମୋ ଆଗରୁ କିଛି ସମ୍ପର୍କ ଥିଲା ନା ଏବେ ଅଛି ନା ଭବିଷ୍ୟତରେ ରହିବ?
ଆଚ୍ଛା, ସମ୍ପର୍କର ସଂଜ୍ଞା ଯଦି ତମେ ବଦଳାଇ ଦେବାକୁ ଚାହୁଁଛ, ତାହେଲେ ଏବେଠୁ ମୁଁ ତମ ସ୍ତ୍ରୀରୁ ଶତ୍ରୁ ହେଇଗଲି। ତମ ବାପା ପୁଅକୁ ଏଠୁ ମୁଁ କାହାକୁ ବି ବଞ୍ଚିବାକୁ ଦେବିନି। ମାରିଦେବି ତମ ଦି ଜଣଙ୍କୁ ଏଠି। ମୋର କେହି ବି କିଛି କରିପାରିବେନି। ଏହି ମୁହୂର୍ତ୍ତରେ ତମ ବାପା ପୁଅକୁ ବଞ୍ଚିବାକୁ ଦେବିନି, ମାରିଦେବି। ଏଇଟା କିଏ ବେ ଭୂତୁଣୀ? ଭୂତୁଣୀ କିଏ ମତେ ଧକ୍କା ମାରିଲା? ଏ ଭୂତୁଣୀ କୋଉଠି ଥିଲା ମତେ ଧକ୍କା ମାରିଲା?
ଏଇ, ତୋର ଏତେ ସାହସ, ମୋରି ସାମ୍ନାରେ ତୁ ମୋ ଝିଅକୁ ଥାପଡ଼ ମାରି ପାରିଲୁ?
ଆପଣଙ୍କୁ ବି ଥାପଡ଼ ମାରି ସାରନ୍ତି। କେବଳ ଅଟକି ଯାଉଛି ଏଇଥିପାଇଁ, ଅନେକ ଦିନ ହେଲା ମୁଁ ଆପଣଙ୍କୁ ମାମା ଡାକୁଛି, ମୁଁ ଆପଣଙ୍କୁ ମାମାର ଆସନରେ ବସେଇଛି, ହେଲେ ଏବେ ନିଜ ମୁହଁରେ ସ୍ୱୀକାର କରୁଛି ଆପଣ ମୋ ମାମା ନୁହନ୍ତି।
ଶ୍ରଦ୍ଧା, ତମେ ଟିକେ ରୁହ, ମୁଁ କହୁଛି। ମୁଁ 1 2 3 ଗଲା ଭିତରେ ତମେ ମା ଝିଅ ଦୌଡ଼ି ଦୌଡ଼ି ଆମ ଗେଟ୍ ବାହାରକୁ ଚାଲିଯିବ।
ଏଇଠି ସାଇ ସାର୍ଥକ ଟିକେ ମୋ ଆଡ଼େ ଚାହିଁଲ।
ହଁ, ଚାହିଁଛି।
ଟିକେ ଲାଷ୍ଟ ଟାଇମ୍ ଟିକେ ମୋ ଆଡ଼େ ଟିକେ ଚାହଁ।
ହଁ।
ଟିକେ ଚାହଁ, ମୁଁ କହିବି। ଏଇଠି ଚାହିଁଲ, ଚାହିଁବ ତ?
କୁହ। ହଁ।
ଏଇଠି ଚାହିଁଲ, ଆମେ ମା ଝିଅ ଏ ଘରୁ ସହଜରେ ଏଠୁ ଯିବୁନି ମ।
ହଁ।
ନା, ହେ ଚାହୁଁନ, ଇଆଡ଼େ ଟିକେ ଚାହଁ। ମୁଁ ଜାଣିଛି ତମେ ମା ଝିଅ ଏଠୁ ସହଜରେ ଯିବନି।
ନା।
ଆଉ ତମେ ନଗଲେ ତମ ମାମା ବି ଏଠୁ ଯିବନି। ସେଇଥିପାଇଁ ଦି ଜଣଙ୍କ ଚୁଟିକି ଧରି ଘୋଷାରି ଘୋଷାରି ରାସ୍ତା ଉପରେ କଚାଡ଼ି ଦେଇ ଆସିବି।
ହଣ୍ଡପା ଟାଙ୍ଗେରା ମୁଣ୍ଡିଆ, ମୁଁ ଯଦି ତୋ ଟାଙ୍ଗେରାରେ ତବଲା ତେରତେ ଗମ୍ ତେରତେ ଗମ୍ ତେରତେ ଗମ୍ ନ ବଜେଇଛି, ତାହେଲେ ମୋ ନାଁ ବି ନାଗେଶ୍ୱରୀ ନୁହେଁ। ଠିକ ଅଛି, ମନେ ରହିଲା ତମ ମାନଙ୍କର ଅପମାନ। ଇଏ ଅପମାନ ବଦଲା ମୁଁ କେମିତି ନଉଛି, ତୁମେ ମାନେ ସବୁ ଖାଲି ଅପେକ୍ଷା କର। ଏ ଶିଲ, ଚାଲ।
ଚାଲ।
ରୁହ ରୁହ, ଦିଟା ମହମ ମୂର୍ତ୍ତି ତିଆରି କରିବ ଆମ ଗେଟ୍ ଆଗରେ।
ଛାଡ଼, ଏ ମା ଝିଅଙ୍କ ପାଇଁ ତମ ଦି ଜଣଙ୍କର ବନ୍ଦାପନା ବି ଡେରି ହେଇଗଲା। ହଉ।